ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି, ମୋ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସବୁଥରକ ଭାଟି ଏଇଥର ବି ଆଶା କରୁଛି କି ଆପଣ ଠିକ୍ ରାସ୍ତାରେ ଆପଣଙ୍କ ଜୀବନକୁ ନେଇ ଯାଉଛନ୍ତି, ଭୁଲ ରାସ୍ତାରେ ନେଉନାହାନ୍ତି। ପରିଶ୍ରମ ତ ସବୁ ରାସ୍ତାରେ ହିଁ ଅଛି, ଆଉ ସେ ପରିଶ୍ରମର କିଛି ନା କିଛି ପରିଣାମ ତ ଅବଶ୍ୟ ଆସିବ, କିନ୍ତୁ ସେଇ ଶ୍ରମଟା ଆମେ କେଉଁ ରାସ୍ତାରେ କରିବା ଉଚିତ ସେଇଟା ଦେଖିଥିବା ଦରକାର। କାହିଁକିନା ରାସ୍ତାଟା ଖରାପ ହେଲେ, ଅର୍ଥାତ୍ ଦିଶାଟା ଯଦି ଖରାପ ହୁଏ, ତାହେଲେ ସେଇ ରାସ୍ତାରେ ସେଇ ଦିଗରେ ଆମେ ଯଦି ପରିଶ୍ରମ କରିବା ତାହେଲେ ଉଚିତ ପରିଣାମ କେଉଁ ପ୍ରକାର ଆଶା କରିପାରିବା? କ'ଣ ଉଚିତ ପରିଣାମ ପାଇବା ନା ପାଇବା ନାହିଁ? ତ ସେଇଥିପାଇଁ ଗତି ବି ମହତ୍ତ୍ୱପୂର୍ଣ୍ଣ ରଖେ, ତା ଆଗରୁ ଦିଶାଟା ବି ମହତ୍ତ୍ୱପୂର୍ଣ୍ଣ ରଖେ। ପରନ୍ତୁ କେଉଁ ଦିଶାରେ ଶ୍ରମ କରିବା ଉଚିତ ତା ପାଇଁ ବିବେକୀ ବୁଦ୍ଧି ଦରକାର। ବୁଦ୍ଧି ତ ପଶୁ ଦେହରେ ବି ଅଛି, ମଣିଷ ଦେହରେ ବି ଅଛି, କିନ୍ତୁ ତଫାତଟା ଏଇଠି କି ପଶୁରେ ଯେଉଁ ବୁଦ୍ଧିଟା ଅଛି ସେଇଟା ପୂର୍ବରୁ ହିଁ ଶୁଦ୍ଧତମ ବୁଦ୍ଧି, ନିମ୍ନତମର ବୁଦ୍ଧି, ଦୁର୍ବୁଦ୍ଧି କୁହାଯିବ। ହଁ, ଗୋଟେ ଦୁଇଟା ଶୁଭ ଲକ୍ଷଣ ଦେଖାଯାଇପାରେ। ଆଉ ଯେଉଁ ବିକାର ମଣିଷ ଦେହରେ ଅଛି ସେଇଟା ପଶୁ ଦେହରେ ବି ଅଛି। ମୁଁ ଠିକ୍ କହୁନି ବନ୍ଧୁଗଣ? ଯେତେବେଳକୁ ସେଇ ପଶୁକୁ ଲାଗିଥାଏ କି ତା ଜୀବନ ପ୍ରତି କିଛି ଭୟାବହ ସ୍ଥିତି ଉତ୍ପନ୍ନ ହେଉଛି, କି କିଛି ଏମିତିଆ ଡେଞ୍ଜର ତା ସାମ୍ନାକୁ ଆସିବାକୁ ଯାଉଛି, ସେତେବେଳକୁ ସିଏ ଅଧିକ ଆକ୍ରମକ ହେଇଯାଏ। ଉଦାହରଣ ସ୍ୱରୂପ ସାପ, ସେ ତାକୁ ବିଷଧର ଅବଶ୍ୟ କୁହାଯାଏ, କିନ୍ତୁ ଏଇଆ ଧ୍ୟାନ ରଖିବା ଉଚିତ ବା ଏଇଆ ସ୍ମରଣ ରଖିବା ଉଚିତ, ସାପ ଚୋଟ ସେତେବେଳକୁ ମାରିଥାଏ ଯେତେବେଳକୁ ତାକୁ ଲାଗେ କି ତା ପ୍ରାଣ ନେବାକୁ କେହି ଚେଷ୍ଟା କରୁଛି, ତାକୁ ଆଘାତ ପହଞ୍ଚାଇବାକୁ କେହି ଚେଷ୍ଟା କରୁଛି, ସେ ସେତେବେଳକୁ ତା ଫଣା ଟେକିକି ଆକ୍ରମକ ହେଇଯାଏ। କ'ଣ ଠିକ୍ ମୁଁ କହୁନି ବନ୍ଧୁଗଣ? ନିଜେ ପଚାରନ୍ତୁ, ବିଚାର କରନ୍ତୁ। ଆଉ ଯେହେତୁ ବୁଦ୍ଧିର କଥା କହୁଛି, ଆଉ ଗୋଟେ କଥା ଆସିଗଲା କି ପଶୁଙ୍କ ପାଖରେ ତ ତାକୁ ବୁଦ୍ଧିର ବିକାଶ କରିବାର ବିକଳ୍ପ ନଥାଏ, ଅବସର ହିଁ ନଥାଏ। ଅର୍ଥାତ୍ ତାକୁ ଯଦି ବି କୌଣସି ସ୍କୁଲ ବିଦ୍ୟାଳୟକୁ ନେଇକି ଯିବେ, ତାକୁ ସେଇଠି ପଢ଼ାଇଲେ ବି ସେ କିଛି ବୁଝିପାରିବ ନାହିଁ। କିନ୍ତୁ ମଣିଷ ପାଖରେ ଏଇଆ ଅବଶ୍ୟ ଅଛି। ତ ଯଦି ମଣିଷ ତା ବୁଦ୍ଧିର ବିକାଶ କଲା ନାହିଁ, ତାହେଲେ ସେ କେଉଁ ସମାନ ହେଇଗଲା? ଗୋଟେ ପଶୁ ସମାନ ନା? ତାହେଲେ କ'ଣ ଏଇ ଜୀବନଟା ସାର୍ଥକ କୁହାଯିବ? ସାର୍ଥକତାରେ ସଫଳତା ଅଛି, ଜୀବନକୁ ସାର୍ଥକ ବନେଇବାର ଅଛି। ଗୋଟେ ପଶୁଙ୍କ ଭଳିଆ କାହିଁକି ଯିବା? ଏ ସଂସାରରେ ଏମିତି କେତେ ଲୋକ ଆସିଛନ୍ତି, ଛୋଟ ଛୋଟ କୀଟ ମାଛି ଭଳିଆ କିଛି ସମୟ ଏଇଠି ରହିକି ପଳେଇ ଯାଇଛନ୍ତି। ଏମିତି ଅନେକ ପଶୁ ଜନ୍ମ ନେଇଛନ୍ତି ଯିଏ ଆସିଛନ୍ତି, ଏଇଠି ରହିଛନ୍ତି, ଖାଇଛନ୍ତି, ଶୋଇଛନ୍ତି, ବାସ୍ ଏ ଜୀବନରୁ ପଳେଇ ଯାଇଛନ୍ତି। ତ ଏମିତି ଯଦି ଆମ ଜୀବନ ହେଇଗଲା, ତାହେଲେ ଆମର ପଶୁଙ୍କ ମଧ୍ୟରେ କ'ଣ ତଫାତ ହେଲା? ଆମର ଜୀବନ ସ୍ତର, ଜ୍ଞାନର ସ୍ତର, କର୍ମର ସ୍ତର ସବୁଥିରେ ଯଦି ଉତ୍କୃଷ୍ଟତା ନ ଦେଖାଗଲା, ତାହେଲେ ଆମେ କ'ଣ ବାସ୍ତବରେ ମଣିଷ କହିବା ଯୋଗ୍ୟ? ମୋ ହିସାବରେ ନୁହେଁ। ପଶୁ ପାଖରେ ଏଇଆ କ୍ଷମତା ନାହିଁ କି ସେ ତା ବୁଦ୍ଧିକୁ ଧାର ଦେଇପାରେ, ବିବେକପୂର୍ଣ୍ଣ ବୁଦ୍ଧି କରିପାରେ। ଅବିବେକୀ ବୁଦ୍ଧି ଅର୍ଥାତ୍ ସେଇ ବୁଦ୍ଧି ଯିଏ ଯେଉଁଟା ଦୁଷ୍ଟ କାମରେ ଲଗେଇଥାଏ, ପାପ କାମରେ ଲଗେଇଥାଏ। ବୁଦ୍ଧି ତ ମାମାଶ୍ରୀ ଶକୁନିଙ୍କ ପାଖେ ବି ପ୍ରଚୁର ମାତ୍ରାରେ ଥିଲା, ଅଧିକତାରେ ଥିଲା, ତାଙ୍କଠୁ ବୁଦ୍ଧିମାନ କିଏ ଥିଲେ? କିନ୍ତୁ ସେ ବୁଦ୍ଧିଟା କ'ଣ ଠିକ୍ କାମରେ ଲାଗିଲା, ଧର୍ମପୂର୍ଣ୍ଣ କାମରେ ଲାଗିଲା ନା ସେ ସେଇ ବୁଦ୍ଧିଟା ଅଧର୍ମରେ ଲଗେଇଲେ, ଭୁଲ ରାସ୍ତାରେ ଲଗେଇଲେ? କଦାଚିତ ସେଇ ବୁଦ୍ଧିକୁ ଯଦି ଠିକ୍ ରାସ୍ତାରେ ଲଗେଇଥାଇତେ, ଏ ସଂସାର ତାଙ୍କର ଜୟଗାନ କରୁଥାନ୍ତା। ତାଙ୍କଠୁ ବଢ଼ିଆ ବଡ଼ ବୁଦ୍ଧିମାନ କିଏ ଥିଲା କୁହନ୍ତୁ? କିନ୍ତୁ ଦୁର୍ଭାଗ୍ୟବଶତଃ ଭୂତକାଳ କୁହନ୍ତୁ, ବର୍ତ୍ତମାନ କୁହନ୍ତୁ, ଭବିଷ୍ୟତ କୁହନ୍ତୁ, ବୁଦ୍ଧି ତ ରହିବ, କାହିଁକିନା ବୁଦ୍ଧିମାନ ବି ରହିବେ, କିନ୍ତୁ ସେଇ ବୁଦ୍ଧିର ଶୁଦ୍ଧତା ହେଇଛି କି ନାହିଁ ସେଇଟା ହେଉଛି ପ୍ରଶ୍ନ।
ସେଇଥିପାଇଁ ପ୍ରାରମ୍ଭରୁ ଗୋଟେ ଛୋଟିଆ ପିଲାକୁ ଗୁରୁକୁଳ ବା ଏମିତିଆ ସଙ୍ଗତିରେ ଡାଳାଯାଏ, ଯେଉଁଠି ତା ବୁଦ୍ଧିଟା ଧାର ପାଇପାରେ ତଥା ସେ କିଛି ଜ୍ଞାନ ଅର୍ଜନ କରିପାରେ। ଜ୍ଞାନଟା ସାଧନ ନୁହେଁ, ଜ୍ଞାନଟା ଅନ୍ତ ହେଇଥାଏ। ଠିକ୍ କହୁନି ବନ୍ଧୁଗଣ?